ତୀବ୍ର ଖରା ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଗାଇସିଲେଟ ବ୍ଲକ ବୁରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗୀମଠ ଗ୍ରାମରେ ପିଇବା ପାଣିର ଘୋର ସମସ୍ୟା ଦେଖାଦେଇଛି। ଗ୍ରାମର ଅଧିକାଂଶ ନଳକୂପରୁ ପାଣି ବାହାରୁ ନଥିବା ବେଳେ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ମଧ୍ୟ ଠପ୍ ହୋଇଯାଇଛି। ଫଳରେ ପିଇବା ପାଣି ଗ୍ରାମବାସୀ ଏବେ ପ୍ରାୟ 1 କିଲୋମିଟର ଦୂର ବାଲିଚୁଆଁ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଦିନରାତି ବାଲିଚୁଆଁ ନିକଟରେ ଲୋକଙ୍କ ଭିଡ଼ ଲାଗି ରହୁଛି। ଦେଖିବା ରିପୋର୍ଟ। ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ମହିଳା ଓ ବୃଦ୍ଧମାନେ ମୁଣ୍ଡରେ ଗରା, ବାଲ୍ଟି, ଡ୍ରମ୍ ଧରି ପାଣି ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ହେଲା ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ଥାୟୀ ସମାଧାନ ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ପାଇପ୍ ଜଳଯୋଗାଣ ବ୍ୟବସ୍ଥା ମଧ୍ୟ କେବଳ ନାମକୁ ମାତ୍ର ରହିଯାଇଛି। ଏପରି ସ୍ଥିତିରେ ବାଲିଚୁଆଁରୁ ମିଳୁଥିବା ଅଳ୍ପ ପାଣି ହିଁ ଲୋକଙ୍କ ପାଇଁ ଜୀବନର ଏକମାତ୍ର ଭରସା ପାଲଟିଛି।
ଏନ୍ତା ହେଇକି ଚଲୁଛୁ ଯେ ଟାଙ୍କି ଗୋଟେ ହଉ ସପ୍ଲାଇ କିଲୋମିଟର ବାଟେ ଘାଟେ ଝୋ ମାରିଦେବା। କେବେ ସରପଞ୍ଚ କଲିଆ ହାତ ଟେକା କରସନ୍ ସବୁଦିନେ ବୋଇଲେ ସେ ସରପଞ୍ଚ ବି ନି ବୁଝବାର କଥା। ଆମେ ତ ସବୁଦିନେ ନଦୀର ପାନି ଆଦେ ବୋହି ବୋହି କରି ଚଲୁଛୁ। ବନ୍ଦ କଟା କେହି ନି କହିବାର ତେ ସରପଞ୍ଚ କେ ବି ନି କହିବାର।
ସରପଞ୍ଚ କୁହା ହଉଛି।
କୁହା ହଉଛି, ହେଲେ ସେ ଚେଷ୍ଟା ନି କରବା। ଆର ଥର କେ କାଁ ଦେବା ଏଇ ଘାକ ଆଦେ ନଦୁ ପାନ୍ ବୋହି ବୋହି ବେଲ କୁଡି କୁଡି ପାନ୍ ନଉଛୁ, ଆରୁ କାଁ କେ ଦେବାର ଚେଷ୍ଟା କରମୁ ହେଲେ ହଁ ଗାଁ ବାଲେ କରିଛୁ।
ସବୁଠାରୁ ବଡ଼ କଥା ହେଲା, ବାଲିଚୁଆଁର ପାଣି ସମ୍ପୂର୍ଣ୍ଣ ପରିଷ୍କାର ନଥିବାରୁ ବିଭିନ୍ନ ଜଳଜନିତ ରୋଗ ବ୍ୟାପିବା ଆଶଙ୍କା ମଧ୍ୟ ଦେଖାଦେଇଛି। ତଥାପି ଉପାୟ ନଥିବାରୁ ଲୋକମାନେ ସେହି ପାଣିକୁ ପିଇବା ଓ ଘରୋଇ କାମରେ ବ୍ୟବହାର କରୁଛନ୍ତି। ଅନେକ ସମୟରେ ପାଣି ସଂଗ୍ରହକୁ କେନ୍ଦ୍ର କରି ଲୋକଙ୍କ ମଧ୍ୟରେ ବଚସା ମଧ୍ୟ ହେଉଥିବା ଦେଖାଯାଉଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ପାଣି ସମସ୍ୟା ପ୍ରତି କେହି ଧ୍ୟାନ ଦେଉନାହାନ୍ତି।
ଖରା ମାସେ ଗାଧବାର ବହୁତ ଅସୁବିଧା ହଉଛି। ଆଉ ପାଏନ୍ ଟିକେ ଯେନ ବି ବଲଟା ନେବାର ନଦୀ ବେଲଚା କରିକିରି ପାଏନ୍ ଆଣିକିରି ପିଇବାକୁ ପଡୁଛି, আর ଯାଇକିରି ସବେ ନଦୀ ଗାଧବାକୁ ପଡୁଛି। ଆଉ ଯଦି ସରକାର ଟାଙ୍କିଟେ ଦେଲେ ସମକେ ସୁବିଧା ହେଇପାରବା, ନହେଲେ ସବୁ ବହୁତ ତକଲିଫରେ ମାଇଟ୍ ଛୁଆ ପିଲା ଯାଇକିରି ନଦୀକେ ଗାଧୁଛନ୍। ଆଉ କେନ୍ ସେଟା ବି ଢୁଡା କୁଡ଼ିକିରି ଗଧା ହଉଛେ 1 କିଲୋମିଟର। କାହିଁକିନା ଆମର ସପ୍ଲାଇ ବନ୍ଦ ହେଲା ଦିନୁ ସବୁବେଳେ ନଦୀ ଆଶ୍ରା କରିକି ଚଲୁଛୁ।
ଏହି ଘଟଣା ଅଞ୍ଚଳରେ ପାଣି ସମସ୍ୟାର ପ୍ରକୃତ ଚିତ୍ରକୁ ସାମ୍ନାକୁ ଆଣିଛି। ଶୀଘ୍ର ନିୟମିତ ପାଇପ୍ ଜଳଯୋଗାଣ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ସମସ୍ୟା ଆହୁରି ଭୟାବହ ରୂପ ନେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।